ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ବେଗ, ସମୟ, ଦୂରତା ଭିତରେ ଆଜି ପଢ଼ିବା ଆମେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ଆମର ସିମ୍ପଲ୍ ଇଣ୍ଟରେଷ୍ଟର ପାର୍ଟ 10ରେ ଗୋଟେ କୋଶ୍ଚିନ୍ ଦିଆଯାଇଥିଲା। ପ୍ରଥମେ ସେଇଟା କରିଦେବା, ତାପରେ ଯାଇକି ବେଗ, ଦୂରତା, ସମୟ ଆମେ ଦେଖିବା। ଓକେ, ଏଠି କ'ଣ ଅଛି? ଜଣେ ବ୍ୟକ୍ତି ଶତକଡ଼ା 10 ହାରରେ ସରଳ ସୁଧ 800 ଟଙ୍କା 8 ବର୍ଷ ପାଇଁ କରଜ କଲେ। ହେଲା, କେତେ ଟଙ୍କା? 800 ଟଙ୍କା ନେଇଛନ୍ତି 8 ବର୍ଷ ପାଇଁ। 8 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ତା ମାନେ ସମୂଳ ସୁଧ ଏମାଉଣ୍ଟ ଫେରାଇବାକୁ ହେବ। ହେଲା, ଏମାଉଣ୍ଟ କ'ଣ? ପି ପ୍ଲସ୍ I. ହେଲା, ମୂଳଧନ ତ ପି is equal କେତେ? 800 ଟଙ୍କା। ଆମକୁ କ'ଣ I ଦରକାର ପଡ଼ିବ। ହେଲା, ସୁଧ ଦରକାର। ସୁଧ ପାଇଁ ସୂତ୍ର କ'ଣ? PTR Bai 100। ହେଲା, ଏତିକି ତ। ଚାଲନ୍ତୁ, ପି କେତେ ଅଛି? ମୂଳଧନ ହେଉଛି 800 ଇଣ୍ଟୁ ସମୟ କେତେ ଦେଇଛି? 8 ବର୍ଷ। ହାର କେତେ ଦେଇଛି? 10। ହେଲା, ବାଇ 100। ସେ ଯାହା କହୁଛି ସୂତ୍ର। ହେଲା, ମୁଁ କ'ଣ କରିବି? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବି। ହେଲା, 8 ଅଷ୍ଟା 64। ହେଲା, ଏଠି ଶୂନ ଅଛି, ଲାଷ୍ଟକୁ ଶୂନ ପକାଇଦେଲେ ମଧ୍ୟ ହେବ ନାଇଁ। ଏମିତି 10ରେ ହରଣ କରିବେ, ଆପଣଙ୍କ ଇଚ୍ଛା। ଶୂନ ରଖିଦେଲେ ଏତିକି ଏକ ଏତିକି ହେବନି କି? ହେଲା, ଏତିକି। ଏଇଟା କ'ଣ ଆନ୍ସର୍ ନା କ'ଣ ଆସିଲା? ଆମେ ସୁଧ ପାଇଗଲେ। ସୁଧ କେତେ ପାଇଲେ? 640। ହେଲା, ଏ ଦୁଇଟା ଏବେ ଏଡ଼୍ କରିଦେବା। ପି ପ୍ଲସ୍ I 800 ରହିଛି। ହେଲା, 640, 0 4 8 କେତେ? 14। ବା ହେଲା, ଆମାଉଣ୍ଟ କେତେ? ସମୂଳ ସୁଧ କେତେ ମିଳିଲା? 1440 ଅଛି। ଏଇ ଦେଖନ୍ତୁ, ଅପସନ୍ ଏରେ ପାଇଯିବେ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଦେଖନ୍ତୁ, ଟାଇମ୍, ଡିଷ୍ଟାନ୍ସ, ସ୍ପିଡ୍। ହେଲା, ସମୟ, ଦୂରତା, ବେଗ। ହେଲା, ଯଦି ଗଲାବେଳେ ସମୟଟା କେତେ ରହୁଛି, ହେଲା, ତାର ଦୂରତା କେତେ, କେତେ ସ୍ପିଡ଼ରେ ତୁମେ ଯାଉଛ, ବେଗ ହେଉଛି ହେଲା, ବୁଝିପାରିଲେ? ଆଜି ଏଇ ବିଷୟରେ ଆମେ ଡିସାଇଡ଼୍ କରିବା। ବୁଝିପାରିଲେ? ପ୍ରଥମେ ଆମେ ସୂତ୍ର ଟିକେ ଲେଖିଦେବା, ହେଲା, ତାପରେ ଆମେ ଗଣିତ କରିବା। ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ କ'ଣ ଲେଖିବା ନା ସମୟ ଲେଖିବା। ହେଲା, ସମୟ ପାଇଁ ସୂତ୍ର କ'ଣ ଆମେ ଲେଖିବା? ଦୂରତା ବାଇ କ'ଣ? ବେଗ। ଏଇଟା ଗୋଟେ ରହିଲା। ହେଲା, ଦେଖନ୍ତୁ, ଯଦି ଆମେ ସମୟ ନେବା, ଦୂରତା ସହିତ ବେଗ କ'ଣ କରିବା? ହରଣ କରିବା। ଯଦି ମୁଁ ଦୂରତା ପକାଇ ଦିଏ, ଦୂରତାର ସୂତ୍ର ଯଦି ଦିଆଯାଏ, ହେଲା, ବେଗ ଇଣ୍ଟୁ, ହେଲା, ଦୂରତା ଦେଇଛି, ବେଗ ସହିତ କାର ସମୟଟାକୁ ଗୁଣିଦେବେ, ସମୟ। ଏଇଟା ଗୋଟେ ରହିଲା। ଓକେ, ଏବେ କ'ଣ କରିବେ ନା ଆଉ କ'ଣ ବେଗ ରହିଛି, ଯଦି ବେଗ ଅଛି କ'ଣ କରିବେ? ଦୂରତା, ଏଇଟା ସମୟ ହେବ। ଏତିକି ବୁଝିପାରିଲେ? ଏ ସୂତ୍ରଟା ମନେ ରଖି ଘୋଷି ପକାଇବେ। ହେଲା, ବୁଝିପାରିଲେ ନା? ଓକେ, ଆଚ୍ଛା ପିଲେ, ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଗୋଟିଏ ବସ୍ ହେଲା 5 ଘଣ୍ଟାରେ 300 କିମି ଯାଏ, ହେଲା, ବସ୍ର ଘଣ୍ଟା ପ୍ରତି ବେଗ କେତେ? ସୂତ୍ର କାହିଁ? ଏଇଠି ସୂତ୍ର ଅଛି। କ'ଣ କହୁଛି? ଦୂରତା ବାଇ ସମୟ। ହେଲା, କେତେ ଦୂର ନା 300 କିମି। ମୁଁ କ'ଣ କରିବି? ଡାଇରେକ୍ଟ ପକାଇ ଦେଉଛି। ଦୂରତାକୁ 300 କିମି ପକାଇଦେଲି, ବାଇ ହେଲା କ'ଣ ଅଛି? ସମୟ। ସମୟ କେତେ କହୁଛି ନା 5-6 ଘଣ୍ଟାରେ। ହେଲା, ବୁଝିପାରିଲେ? ପକାଇଦେଲେ। ଏବେ କ'ଣ କରିବି? ମୁଁ ତାକୁ କାଟି ଦେଉଛି। ହେଲା, 5 କେ 5, 5 ଛକ 30। ଏଠି ଯେଉଁ ଶୂନ ଅଛି, କେତେ ରହିଲା? 60 କିମି। ହେଲା, ବାସ୍ ଏତିକି ଅଛି ଆନ୍ସର୍। ଏଇଠି ଅପସନ୍ ଡିରେ ପାଇଯିବେ। କ'ଣ ଅଛି? କିଛି ନାହିଁ। ବୁଝିପାରିଲେ? ଓକେ, ଚାଲନ୍ତୁ। ବୁଝିପାରିଲେ? ଚାଲନ୍ତୁ, 2 ନମ୍ବର କରିବା ସେମିତି। କ'ଣ କହିଛି? ଗୋଟିଏ କାର୍ 7 ଘଣ୍ଟାରେ 350 କିମି ଯାଏ। କାର୍ର ଘଣ୍ଟା ପ୍ରତି ବେଗ କେତେ? ବେଗ ଦେଇଦେଇଛି, ସୂତ୍ର ଆମକୁ ଇଜି ଲାଗିବ। ହେଲା, କ'ଣ କରିବା? ଦୂରତା ବାଇ ସମୟ। ଦୂରତା ଦେଇଛି 350, ହେଲା, ବାଇ ସମୟ କେତେ ଦେଇଛି? 7 ଘଣ୍ଟା। ହେଲା, 7 କେ 7, 7 ପଞ୍ଚା 35। ଏ ଯେଉଁ ଶୂନ ଅଛି ମୁଁ ପକାଇଦେଲି, ଏଇଟା କାଟିଦେଲି। କେତେ? ବାସ୍ ଅଛି। ଏଇ ଦେଖ, ଅପସନ୍ ଏରେ ପାଇଯିବେ। କିଛି ନୁହଁ, ସୂତ୍ର ମନେ ରହିଲା ତ ଅସୁବିଧା ନାହିଁ। ହେଲା, ଯଦି ସୂତ୍ର ବୁଝୁନାହାନ୍ତି ତାହେଲେ କରିପାରିବେ ନାହିଁ। ଆଗକୁ ବଢ଼ିବା। ଦେଖନ୍ତୁ, ଗୋଟିଏ ଭ୍ୟାନ୍ 4 ଘଣ୍ଟାରେ 320 କିମି ଯାଏ। ଭ୍ୟାନ୍ର ଘଣ୍ଟା ପ୍ରତି ବେଗ କେତେ? ସିମ୍ପଲ୍, ଯେମିତି କରିଥିଲେ ସେମିତି କରିବା। ଦୂରତା ବାଇ ସମୟ, 320କୁ ସମୟ ଦେଇଛି କେତେ? 4। ହେଲା, 4 ଏକେ 4, 4 ଅଷ୍ଟା 32। ଏ ଯେଉଁ ଶୂନ ରହିଲା ପକାଇ ଦିଅନ୍ତୁ। କେତେ ହେବ? ଏତିକି ବାସ୍ ଅଛି। ଏଇ ସିରେ ପାଇଯିବେ। ହେଲା, ବୁଝିପାରିଲେ? ଦେଖନ୍ତୁ, ଏ 4 ନମ୍ବର କ'ଣ କହୁଛି? ଗୋଟେ ସ୍କୁଟର ହେଲା 2 ମିନିଟ୍ରେ 3 କିମି ଯାଏ। ବୁଝିପାରିଲେ? 2 ମିନିଟ୍ରେ ସେ 3 କିମି ଯିବ। ଏହା 5 ଘଣ୍ଟାରେ କେତେ ଦୂର ଯିବ? ବୁଝିପାରିଲେ? କ'ଣ କରିବା? ଚାଲନ୍ତୁ, ମୁଁ ପ୍ରଥମେ କ'ଣ କରିବି? 1 ଘଣ୍ଟା ହେଲା କେତେ ମିନିଟ୍? 60 ମିନିଟ୍ ନୁହଁ କି? ଓକେ, ଏଇଟା ଗୋଟେ କମ୍ପ୍ଲିଟ୍। ମୁଁ ଏବେ ଦେଖ, ଯଦି 1 ଘଣ୍ଟାରେ 60 ମିନିଟ୍ ଯାଉଛି, ହେଲା, ମୁଁ କହିବି 5 ଘଣ୍ଟାରେ କେତେ ଯିବ? 5 ଇଣ୍ଟୁ ମୁଁ 60 କରିଦେବି। ହେଲା, କେତେ? 300 ମିନିଟ୍। ନା ବୁଝିପାରିଲେ ନାହିଁ? 1 ଘଣ୍ଟାରେ ଯଦି 1 ଘଣ୍ଟା is equal two ଏତିକି ହେଲା, ସେ 5 ଘଣ୍ଟାରେ ଯିବା ପାଇଁ କହୁଛି। ହେଲା, 5 ଘଣ୍ଟାରେ ସେ କେତେ ଦୂର ଯିବ? ହେଲା, ମୁଁ କ'ଣ କଲି? ଏ 60 ମିନିଟ୍କୁ 5ରେ ଗୁଣିଦେଲି। ଓକେ, ଏବେ କ'ଣ କରିବେ? ସିଏ କହୁଛି ସେ 2 ମିନିଟ୍ରେ 3 କିମି ଯିବ। ଓକେ, ହଉ ଯାଉ, 2 ମିନିଟ୍ରେ ଯିବ। ଯିବ କେତେ? 3 କିମି। ହେଲା, ଯଦି 2 ମିନିଟ୍ରେ ସେ 3 କିମି ଯିବ, ଆମେ କ'ଣ କରିବା? 1 ମିନିଟ୍ରେ କେତେ ଯିବ? 1 ମିନିଟ୍ରେ ଯିବ। ଓକେ, କ'ଣ କରିବା ନା ଆକୁ ଆମେ ଏମିତି ରଖିଦେବା, 3/2 ଏତିକି ଯିବ। ନା ବୁଝିହେଲାନି?
ଓକେ, ଯେତେବେଳେ ହେଲା 2 ମିନିଟ୍ରେ ଏତିକି ଯାଉଛି, 1 ମିନିଟ୍ରେ କ'ଣ ହେବ? ଏଇଟା ହେଇଯିବ, ଏମିତି ହେଇଯିବ। ବୁଝିପାରିଲେ? ଏବେ କ'ଣ କରିବେ ଦେଖନ୍ତୁ, 300 ମିନିଟ୍ରେ ଯିବ। ଓକେ, କ'ଣ କରିବେ ନା 300 ଗୁଣନ କ'ଣ ଏଇଟା ଦେଖନ୍ତୁ, 3/2 ହେଲା। ଗୁଣି ଦିଅ, ମୁଁ ଏଇଟା କାଟିଦେବି। 2 1 2, 2 1 2, 2 ପଞ୍ଚା 10, 1 ଅଛି 0 ଅଛି, ହେଲା 10, 2 ପଞ୍ଚା 10 0, କେତେ? 150। ଏଇଟା ଗୁଣନ ଅଛି, ଏଇଟା ଦେଖନ୍ତୁ 150 ଇଣ୍ଟୁ 3 ହେଲା। ଏବେ ଗୁଣି ଦିଅନ୍ତୁ, 3 0 0, 3 ପଞ୍ଚା କେତେ? 15, 1 ରଖି 5, 3 1 3 4, 450 କ'ଣ କିମି ହେଲା। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? 5 ଘଣ୍ଟାରେ କେତେ ଯିବ? 450 କିମି ଯିବ। ଅଛି, ଏଇ ଦେଖନ୍ତୁ, ଆପଣ ବିରେ ପାଇଯିବେ। ଓକେ, ବୁଝିପାରିଲେ? ଆକୁ ବାରମ୍ବାର ଅଭ୍ୟାସ କଲେ ହିଁ ବୁଝିବେ, ନହେଲେ ବୁଝିପାରିବେ ନାହିଁ। ଓକେ, ଚାଲନ୍ତୁ ଆଉ ଗୋଟେ କରିବା, ହେଲେ ଟିକେ ଆଇଡ଼ିଆ ଆସିବ। ଓକେ, ଚାଲନ୍ତୁ ଦେଖନ୍ତୁ, ଗୋଟିଏ ରେଳଗାଡ଼ି 3 ମିନିଟ୍ରେ 6 କିମି ଯାଏ, ଏହା 6 ଘଣ୍ଟାରେ କେତେ ଦୂର ଯିବ? ସିମ୍ପଲ୍, ବର୍ତ୍ତମାନ ଯେମିତି କରିଥିଲେ ସେମିତି କରିବା। ହେଲା, ମୁଁ ଆଉ ଏକ୍ଜାମ୍ପଲ୍ ଦେଉନି, 1 ଘଣ୍ଟା is equal two 60 minute ଦେଉନି। ହେଲା, ବୁଝିପାରିଲେ? ସେଟା ତ ଫାଷ୍ଟ ଦିଆହେଇଛି, ମୁଁ ଆଉ ଦେବିନି। ଏବେ କ'ଣ କରିବି ନା 6 ଘଣ୍ଟା ହେଲା is equal two 60 minute into 6 କରିଦେବି। ହେଲା, 6 6 36, 360 ମିନିଟ୍ ଏଇଟା ରହିଗଲା। ବୁଝିପାରିଲେ? ଏବେ କ'ଣ କରିବେ ନା 3 ମିନିଟ୍ରେ ଯାଉଛି କେତେ? 6 କିମି। 3 ମିନିଟ୍ରେ ଯାଏ ବା ଯିବ। ଓକେ, କେତେ? 6 କିମି। ବୁଝିପାରିଲେ? ଏବେ 1 ମିନିଟ୍ରେ ଯିବ 6 ବାଇ କେତେ? 3। ବାସ୍। ଏବେ କ'ଣ କରିବେ ନା 360 ମିନିଟ୍ରେ ଯିବ। କେତେ? 360 ଇଣ୍ଟୁ 6 ବାଇ କେତେ? 3 ହେଇଗଲା। କାଟି ଦିଅନ୍ତୁ, 3 1 3, 3 1 3, 3 ଦୁଗୁଣେ 6, 3 0 0, କେତେ ଆସିଲା? 120 ଇଣ୍ଟୁ 6, ଏଇଟା ଗୁଣନ ହେବ, ମନେ ରଖନ୍ତୁ। 6 0 0 ହେଲା, 6 ଦୁଗୁଣେ 12। ଓକେ, 6 1 6, 6ରେ 1 ମିଶାଇ ଦେଲେ 7, 720 କିମି। ଏଇଟା ହେଉଛି ଆନ୍ସର୍। ଅଛି, ଏଇ ଅପସନ୍ ଡିରେ ଅଛି ପିଲେ। ଯଦି ନାହିଁ, ଇଣ୍ଟୁ ମାରିକି ଆଗକୁ ବଢ଼ିବେ, ଏଇଟା ମୁଁ ବାରମ୍ବାର କହୁଛି। ଓକେ, ଏବେ ବୁଝିପାରିଲେ? ଅଭ୍ୟାସ କରିବେ, ଅଭ୍ୟାସ ନ କଲେ ହେବନି। ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିଦେଉଛି। ଓକେ, ଗୋଟିଏ ବାଇକ୍ 6 ଘଣ୍ଟାରେ 420 କିମି ଯାଏ, ବସ୍ର ଘଣ୍ଟା ପ୍ରତି ବେଗ କେତେ ହେଲା? ଅପସନ୍ ଏ 50 ହେଲା, ଘଣ୍ଟା ପ୍ରତି ଏତିକି କିମି ଯାଉଛି। 60, ଘଣ୍ଟା ପ୍ରତି 60 କିମି ଯାଉଛି। ହେଲା, ଘଣ୍ଟା ପ୍ରତି 70 କିମି ଯାଉଛି, ଘଣ୍ଟା ପ୍ରତି 80 କିମି ଯାଉଛି। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ଅଧିକ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ। ଆଜି ପାଇଁ ରହୁଛି, ନମସ୍କାର।